ସି.ଭି. ରମଣ ଗ୍ଲୋବାଲ୍ ୟୁନିଭରସିଟି ଜି-20 ଜନଭାଗିଦାରୀ ଅଭିଯାନ। ସ୍ଥାନୀୟ ସୂର୍ଯ୍ୟମଣ୍ଡପଠାରେ ଭୁବନେଶ୍ୱରସ୍ଥିତ ସି.ଭି. ରମଣ ଗ୍ଲୋବାଲ୍ ୟୁନିଭରସିଟି ଦକ୍ଷତା ବିକାଶ ଏବଂ ଉଦ୍ୟୋଗୀ ମନ୍ତ୍ରଣାଳୟ ବିଭାଗ ଦ୍ୱାରା ଏକ ଆଙ୍କର ପ୍ରତିଷ୍ଠାନ ଭାବରେ ପରିଚିତ କରାଯାଇଛି। ଭାରତର ଜି-20 ରାଷ୍ଟ୍ରପତିଙ୍କ ସହ ଅଂଶଗ୍ରହଣ ଏବଂ ମାଲିକାନାର ଆତ୍ମାକୁ ଅବଗତ କରାଇବ। ଏହି ଅଭିଯାନର ଏକ ଅଂଶ ଭାବରେ ବିଶ୍ୱବିଦ୍ୟାଳୟର ଢେଙ୍କାନାଳରେ ଏକ ଯୁବ ମେଳା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟ, ଆଇଟିଆଇ, ପଲିଟେକ୍ନିକ୍, ଇଞ୍ଜିନିୟରିଂ କଲେଜ ଓ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସି.ଭି. ରମଣ ଗ୍ଲୋବାଲ ୟୁନିଭର୍ସିଟିର କୁଳପତି ପ୍ରଫେସର ସୁଦୀପ ନାଥ ପଣ୍ଡା ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସ୍ଡିସି ରାଜ୍ୟ ଏନଗେଜମେଣ୍ଟ ଅଫିସର କାର୍ଯ୍ୟର ଭବିଷ୍ୟତ ପାଇଁ ସେ ଦକ୍ଷତା ଭିତ୍ତିକ ଶିକ୍ଷାର ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବ ଉଦ୍ୟୋଗୀ ଉଜ୍ଜ୍ୱଳ କୁମାର, ଫିଟକର ସିଇଓ ଏବଂ ସିଇଓ ଶ୍ରୀ ସାବତ ନନ୍ଦ, ସିଇଓ ମାଇ ଟ୍ରାଡିଓ ଏଲ୍ଏଲ୍ପିକୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଜାତୀୟ ଦାବି ସମାଧାନରେ ଆରମ୍ଭ ଭୂମିକା ଉପରେ ସେମାନେ ଗୁରୁତ୍ୱାରୋପ କରିଛନ୍ତି।
Vice Chancellor of C.V. Raman Global University, Professor S. N. Panda sir, the two budding entrepreneurs who sat on the dais, and the student, the media in front of you. So my part is, sir told about the academics, then entrepreneurship, and now both told that don't go for the job, and my part is be skilled and go for the job. So this is the contradictory panel sitting in front of you, but let's not make it confused. It is the opportunity to understand different aspects to shape your career. I would say you may be go for the as an academician, or you may be entrepreneur, or you may work with your great skill. So on the occasion of G20 Jan Bhagidari, I believe everyone here can understand Odia. ହଁ, ଠିକ ଅଛି। ତ ଜି-20 ଜନଭାଗିଦାରୀର ଟିକେ ବ୍ରିଫ୍ କରିବା। ଜି-20 ଏଠି କେଉଁମାନେ ଜି-20 ଉପରେ କୁଇଜ୍ କମ୍ପିଟିସନରେ ଭାଗ ନେଇ ଏଠିକି ଆସିଛନ୍ତି, ହାତ ଟେକିବା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।